ଯୁଗେ ଯୁଗେ ଭକ୍ତର ଭାବରେ ବନ୍ଧା ଭଗବାନ। ଭକ୍ତର ଯାତ୍ରା କଷ୍ଟ ଲାଘବ ପାଇଁ ନିକଟରେ ଦର୍ଶନ ଦେଲେ ପ୍ରଭୁ। ମାଘ ମାସ କୃଷ୍ଣପକ୍ଷ ଏକାଦଶୀରେ ଭକ୍ତଟିଏ ନିଷ୍ଠା ପରେ ଘରୁ ପୋଡ଼ପିଠା ପ୍ରସ୍ତୁତ କରି ଚାଲି ଚାଲି ଦୀର୍ଘ 35ରୁ 40 କିଲୋମିଟର ବାଟ ଯାଇ ପ୍ରଭୁଙ୍କୁ ସମର୍ପିତ କରୁଥିଲା। ହେଲେ ପ୍ରଭୁ ଭକ୍ତର ଯାତ୍ରା କଷ୍ଟ ଲାଘବ ପାଇଁ ବର ଦେଲେ, ମୁଁ ଆଜିର ଦିନରେ ତୁମର ଘର ପାଖରେ ଦର୍ଶନ ଦେବି, ଏତେ କଷ୍ଟ ସହି ଏତେ ବାଟ ଆଉ ଆସିବା ଦରକାର ନାହିଁ। ପ୍ରାୟ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଏଠାରେ ଆଜିର ଦିନରେ ପ୍ରଭୁ ଅପେକ୍ଷା କରିଥାନ୍ତି ଭକ୍ତର ପୋଡ଼ପିଠା ଖାଇବାକୁ।
ଅନ୍ନପୂର୍ଣ୍ଣା ସ୍ୱାଇଁ। ଏଇଠି ମହାପୁରୁଷଙ୍କର ଯାତ୍ରା ହେଉଛି, ଆସୁଛୁ ଦେଖିବାକୁ। ଆଉ
ଆଜି ଏଠି ଖାସ କରି କ'ଣ ଭୋଗ ଲଗାଇବା ପାଇଁ ଆଣିଥିଲେ?
ଆମର ଏଠି ପ୍ରସିଦ୍ଧ ପୋଡ଼ ପିଠା। ଆଉ ମୁଁ ବାହା ହେଇକି ଆସିଲି 25 ବର୍ଷ ହେଲାଣି। ତା ଆଗରୁ ବହୁତ ପୂର୍ବରୁ ଏ ଠାକୁର ଏଠି ଅଛନ୍ତି। ଆଉ ଏଠି ଆମର 5 6ଟା ଗାଁରେ ସବୁ ଲୋକମାନେ ସମସ୍ତଙ୍କର ଆଜି ପୋଡ଼ ପିଠା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭୋଗ ହୁଏ। ସବୁଆଡ଼ୁ ଲୋକ ଆସନ୍ତି, ଯାତ୍ରା ହେଉଛି ସମସ୍ତେ।
କେତେ ଆନନ୍ଦ ଲାଗେ ତମକୁ ଏଠି ପାଖରେ ଯାତ୍ରା ଦେଖିବାକୁ? ଠାକୁରଙ୍କ କତିକି ଆସ, କ'ଣ ମାନସିକ ନେଇକି ଆସ?
ମାନସିକ ଯାହାର ଯାହା ଇଚ୍ଛା, ଏମିତି ବାହାଘର, ପିଲାଙ୍କ ରୋଗ ବୈରାଗ ହେଲେ, ବୟସ୍କ ଲୋକଙ୍କର ଯାହା ଇଚ୍ଛା ଆମେ ମାନସିକ କରିକି ଆସୁ, ପୂରଣ ହୁଏ। ବହୁତ ବିଶ୍ୱାସ ଅଛି ଆମର, ବହୁତ ଖୁସି ଲାଗେ, ବହୁତ ବିଶ୍ୱାସ ଅଛି ମହାପୁରୁଷଙ୍କ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ପଞ୍ଚାୟତ ପଞ୍ଚସରଗ ବଳରାମପୁର ଗାଁର ବେଲଗୁମ୍ଫା, ଯେଉଁଠି ପୂଜା ପାଉଛନ୍ତି ମହାପୁରୁଷ ମଲ୍ଲିକନାଥ। ଏହି ଏକାଦଶୀ ତିଥିରେ ଏହି ଗାଁର ଭକ୍ତ ସୁତମ ମିଶ୍ର ଶୁଦ୍ଧ ପବିତ୍ରତା ସହିତ ଘରୁ ପୋଡ଼ପିଠା ପ୍ରସ୍ତୁତ କରି ଦୀର୍ଘ ରାସ୍ତା ଚାଲି ଚାଲି ଅତିକ୍ରମ କରି ଯାଉଥିଲେ ଯାଜପୁର ଓ କଟକ ଜିଲ୍ଲାର ସଙ୍ଗମ ସ୍ଥଳ ଓଳାଶୁଣୀ ଗୁମ୍ଫାକୁ। ଆଉ ସେଠାରେ ନିଜକୁ ସମର୍ପିତ କରୁଥିଲେ ପୀଠାଧୀଶ ମହାପୁରୁଷ ଅରକ୍ଷିତ ଦାସଙ୍କ ପାଦପଦ୍ମରେ। ହେଲେ ଭକ୍ତର କଷ୍ଟ ଦେଖି ଭକ୍ତର ଘର ପାଖରେ ଦର୍ଶନ ଦେବାକୁ ପ୍ରଭୁ ବର ଦେଇଥିଲେ।
ଶୁଭେନ୍ଦ୍ର କୁମାର ସାମନ୍ତରାୟ।
କ'ଣ କହିବେ, ଏ ଯୋଉ ଆୟୋଜନ ଏଠି ହେଉଛି, ଏଠି କ'ଣ ସ୍ପେଶାଲ ରହିଛି?
ନାଇଁ, ଏଠି ଅରକ୍ଷିତ ଦାସଙ୍କର ଓଳାଶୁଣୀ ପରେ ଇଏ ହେଉଛି ଦ୍ୱିତୀୟ ଆଞ୍ଚଳିକ ଗୁମ୍ଫା, ଯେଉଁଠାରେ ଜନୈକ ସୁତମ ଚନ୍ଦ୍ର ମିଶ୍ର ଯାଉଥିଲେ ଓଳାଶୁଣୀ ପୂଜା କରିବା ପାଇଁ। ଏଇଠି ତାଙ୍କୁ ଡାକିଥିଲେ ପଛରୁ, ଆରେ ମୋ ପାଖରେ ଏଠି ଭୋଗ ଲଗା। ସେଇଦିନଠାରୁ ଏହା ଆଜିକି ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି ଚାଲି ଆସିଛି। ଏଠି 8 10 ଖଣ୍ଡ ମୌଜାର ଲୋକମାନେ ଏଠି ସମବେତ ହୁଅନ୍ତି। ଏଠି ପ୍ରାୟ କିଛି ବର୍ଷ ପୂର୍ବରୁ ଯାତ୍ରା ପାର୍ଟି ଆସୁଥିଲା, ଯାତ୍ରା ବସୁଥିଲା। ଆଉ କରୋନା ପ୍ରଭାବ, ଅନ୍ୟାନ୍ୟ ସାମ୍ପ୍ରତିକ ପରିସ୍ଥିତିରୁ ଏହାକୁ କାଣ୍ଟଛାଣ୍ଟ କରାଯାଇଛି। ଏହା ଏ ଅଞ୍ଚଳର ଏକ ପ୍ରମୁଖ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଉ ସେଇଦିନଠାରୁ ଏହି ସ୍ଥାନ ଆଜିର ଦିନରେ ଏଠାରେ ଓଳାଶୁଣୀ ପୀଠର ଭ୍ରମ ସୃଷ୍ଟି କରେ। ଏଠାରେ ସତେ ଯେମିତି ପ୍ରଭୁ ନିଜର ପୀଠ ସହ ବିଜେ କରିଛନ୍ତି ଏଠାକୁ ଭକ୍ତର ଭାବରେ। ଏଠାରେ ଓଳାଶୁଣୀ ପୀଠରେ ଯେପରି ପୂଜାବିଧି ଭୋଗ ନୈବେଦ୍ୟ ଅର୍ପଣ କରାଯାଏ, ସେହିପରି ଏଠାରେ ପୋଡ଼ପିଠା ସହ ଶୁଖୁଆ ଭୋଗ ଆଜିର ଦିନରେ କରାଯାଇଥାଏ। ଯେପରି ଓଳାଶୁଣୀ ପୀଠକୁ ମା ଓଳାଶୁଣୀ ଦେବୀ ସୁରକ୍ଷା ଅଭୟ ରଖିଛନ୍ତି, ସେହିପରି ଏହି ବେଲଗୁମ୍ଫା ପୀଠକୁ ମା ଗ୍ରାମଦେବତୀ ଈଶାଣେଶ୍ୱରୀ ଅଭୟ ଓ ସୁରକ୍ଷା ଦେଉଛନ୍ତି। ତେଣୁ ଆଜିର ଦିନରେ ଏହି ପୀଠକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। କଥାରେ ଅଛି, ଭାବକୁ ନିକଟ ଅଭାବେ ଦୂର। ତେଣୁ ଭଗବାନ ଓ ଭକ୍ତଙ୍କ ଭାବରେ ବନ୍ଧା ଏ ସଂସାର। ତେଣୁ 100 ବର୍ଷ ତଳେ ଭକ୍ତକୁ ଦେଇଥିବା ବର ଆଜି ବି ରକ୍ଷା କରୁଛନ୍ତି ଭଗବାନ। ଆଉ ଭକ୍ତ ଭୁଲିବେ ବା କେମିତି? ତେଣୁ ଏହି ବେଲଗୁମ୍ଫା ପୀଠ ଆଜି ବି ଚଳଚଞ୍ଚଳ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି ସମଗ୍ର କଟକ ଜିଲ୍ଲାରେ।
ମୁଁ ଗଣେଶ ସାମନ୍ତରାୟ, ଏଇ ବାଲିଆପଦା ପଞ୍ଚାୟତର ପୂର୍ବତନ ସରପଞ୍ଚ।
କ'ଣ ଏଠି ଠାକୁରଙ୍କର ରହିଛି, କ'ଣ ପାଇଁ ଏଠି ପୋଡ଼ପିଠା ଭୋଗ ଲଗାଯାଏ?
ଆମେ ତ ଶୁଣିଛୁ, ଜନ୍ମ ହେବାଠାରୁ ଆମେ ଶୁଣିଛୁ, ଆମ ପୂର୍ବପୁରୁଷମାନେ ଯେତେବେଳେ ଆମ ବାଲିଆପଦା ପଞ୍ଚାୟତର ଯେଉଁ ମୁରବୀମାନେ ଥିଲେ, ଯେଉଁମାନଙ୍କର ମାନସିକ ପୋଡ଼ପିଠା ଥାଏ, ଯେଉଁମାନଙ୍କର ଆମର ଓଳାଶୁଣୀ ଗୁମ୍ଫାରେ ନେଇକି ଦିଅନ୍ତି, ସେମାନେ ପ୍ରାୟ ଏଇ ବାଟେ ରାତି 2ଟା 3ଟା, ଯେହେତୁ 35 କିଲୋମିଟର ବାଟ, ରାତି 2ଟା 3ଟାରୁ ଉଠି ପୋଡ଼ପିଠା କରିକି ଏମାନେ ନେଇକି ଯାଆନ୍ତି, ଓଳାଶୁଣୀ ଗୁମ୍ଫାକୁ ନେଇକି ଯାଆନ୍ତି। କିନ୍ତୁ ଦୀର୍ଘ 100 ବର୍ଷ ଉପରେ ହେବ, ସେଇ ଲୋକମାନେ ଯେଉଁମାନେ ଯାଉଥିଲେ ଆମ ଗାଁର ମାନସିକ ପୋଡ଼ପିଠା ନେଇକି ଓଳାଶୁଣୀ ଗୁମ୍ଫାକୁ ଯାଉଥିଲେ, ଆମ ଗାଁର ଜଣେ ମୁରବୀ ଯାଉଥିଲେ, ବୟୋଜ୍ୟେଷ୍ଠ ଲୋକ, ସେ ଯାଉଥିଲେ ଓଳାଶୁଣୀକୁ ରାତି 3ଟା ପାଖାପାଖି ହେବ, ଯାହା ଆମେ ଶୁଣିଛୁ। ଏଇ ବେଲଗୁମ୍ଫା ଦେଇ ସେମାନେ ଯାଉଥିଲେ ରାତିରେ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।